ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷାଙ୍କ ବିବାଦ ଘଟଣାକୁ ନେଇ ବର୍ଷାଙ୍କ ପାଖରେ ପହଞ୍ଚିଛନ୍ତି Protection of Human Rights Commission ସଦସ୍ୟା। ବର୍ଷା ଏବଂ ଅନୁଭବ ସହିତ ଆଲୋଚନା ପରେ ସକାରାତ୍ମକ ଉତ୍ତର ମିଳିଥିବା କହିଛନ୍ତି ମହିଳା ସଦସ୍ୟ ଟିମ୍। ଆଜି ବର୍ଷା ଏବଂ ଅନୁଭବଙ୍କ ସହିତ ଅନ୍ତର୍ଜାତୀୟ ମାନବ ଅଧିକାର କମିଶନ ଓଡ଼ିଶା ଶାଖା ଅଧ୍ୟକ୍ଷାଙ୍କ ଆଲୋଚନା ପରେ ପଜିଟିଭ୍ ରେସ୍ପନ୍ସ ଆସୁଥିବା ପ୍ରାକ୍ ସୂଚନା ଦେଇଛନ୍ତି ମହିଳା ସଦସ୍ୟା। ବର୍ଷାଙ୍କ ସହିତ ଆଲୋଚନା ପରେ ସମାଧାନ ଆଶା ଥିବା କହିଛନ୍ତି ମହିଳା ସଦସ୍ୟା ଟିମ୍। ଅନୁଭବ ଏବଂ ବର୍ଷାଙ୍କ ବିବାଦରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବୋଲି ଆଶଙ୍କା କରିଛନ୍ତି ଟିମ୍।
ଆମେ ଭେଟିଲୁ, ବର୍ଷାଙ୍କୁ ଭେଟିଲୁ ଆଉ ତାପରେ ଅନୁଭବଙ୍କୁ ଆଉ ତାଙ୍କ ମାଆଙ୍କୁ। ତାଙ୍କର ଜଣେ ଭାଇ ଥିଲେ, କଜନ୍ ବ୍ରଦର ଥିଲା ଅନୁଭବଙ୍କର, ତାଙ୍କୁ ଦେଖା କଲୁ।
କ'ଣ ରହିଲା ଆଲୋଚନା, କେମିତି କ'ଣ ରହିଲା ପୁରା?
ଆଲୋଚନା ଭଲ ରହିଲା। ବର୍ଷା ତାଙ୍କ କଥା କହିଲେ, ଅନୁଭବ ତାଙ୍କ କଥା କହିଲେ, ଆଉ ଦି ଜଣ ଦି ଜଣଙ୍କ କଥା ରଖିଲେ ଆମ ପାଖରେ। ଆମେ ସମାଧାନ ଗୋଟେ ଚାହୁଁଛୁ, ତା ଭିତରେ ଘର କଥା ଯେମିତି ବାହାରେ ନ ପଡ଼ୁ, ସେଥିପାଇଁ ଆମେ ସେଇଟା ଚାହୁଁଛୁ। ଆଉ ସେମାନେ ସେଇଟା ବି ପଜିଟିଭ୍ ରେସ୍ପନ୍ସ ଅଛି, ଆପଣ ଜାଣିବେ ପରେ। ଆଉ
ଉଭୟ ବୁଝାସୁଝା କରିବା ପାଇଁ, ମୀମାଂସା ପାଇଁ ରାଜି ହେଲେ ନା?
ନା, ସେଇଟା ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଆମେ କଥା ଶୁଣିକି ଦ୍ୱିପକ୍ଷରୁ ଆସିଲୁ ଆଉ ଆମେ ବି ଚାହୁଁଛୁ ଆପୋଷ ସମାଧାନ ହେଇଯାଉ।